ଅଳତା ଲାଗିଗଲା ପାଦରେ, ଯୋଉଟାକି ମୋତେ ବହୁତ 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 ବଢ଼ିଆ ଲାଗେ। ଅଳତା ଲଗେଇକି ଭଲସେ ଲଗେଇ ନେଇଛି। ତ ଯାଉଛି ରେଡ଼ି ହେଇସାରେ ଆପଣମାନଙ୍କୁ। ଆଣ୍ଡ ଏଇଠି ମୋ କୁନୁ ରେଡ଼ି ହେଇକି ପୁରା ବସିଯାଇଛି, ଯିବ ବୋଲି ମନ୍ଦିର। ଗେଲୁ, କହୁନ ହ୍ୟାଲୋ ଗାଇଜ୍, ଭଲ ଅଛ?
ହର ହର ମହାଦେବ। ତ ଆଜି ହଉଛି ମହାଶିବରାତ୍ରି। ତ ହାଇ ହ୍ୟାଲୋ, ହାଇ ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି ମାନେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥାନ୍ତୁ। ସୋ ଗାଇଜ, ଆଜି ଯେହେତୁ ଶିବରାତ୍ରି ଆଣ୍ଡ ମୁଁ ପୁରାପୁରି କାଷ୍ଟା କରେ। ଲାଷ୍ଟ 3-4 ବର୍ଷ ହେଲାଣି ମୁଁ ଖାଉଥିଲି, because ମୋ ପୁଅ ଫିଡ୍ କରୁଥିଲା, ଦେନ୍ ମୁଁ ପ୍ରେଗନେନ୍ସି ବି ଥିଲି ସେଥିପାଇଁ, ଦେନ୍ ମୋର ଗର୍ଲସ ମାନଙ୍କର ପ୍ରୋବ୍ଲେମ ହେଇଯାଉଥିଲା, ତ ମୁଁ ଫଳ ହେରିକା ଖାଏ। ଏଇ ବର୍ଷ ମୁଁ ପୁଣି ମୋର କାଷ୍ଟାର ଇଏରେ କରିବି। ତ ବାହାରି ଯାଇଛି ଏମିତି କିଛି ରେଡି ହେଇକି। ତ କେମିତି କଣ ଲାଗୁଛି ମତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଏଇଟା ନୂଆ ଡ୍ରେସ୍ ଶାଢୀଟା ଗୋଟେ ଥିଲା, ମତେ ବହୁତ ବଢିଆ ଲାଗିଲା। ଆଣ୍ଡ ମୋର ଏମିତିରେ ବି ଝିଅମାନଙ୍କର ବ୍ଲାକ୍ କଲର ପସନ୍ଦ, ତ ଏମିତି ଆଣ୍ଡ ଏମିତି କିଛି ଚୁଡ଼ି ପିନ୍ଧେଇଛି। ଯେହେତୁ ସମସ୍ତେ କୁହନ୍ତି ଗ୍ରୀନ କଲର ଯୋଉଟା ବହୁତ ଶୁଭ ଶିବରାତ୍ରିରେ, ଯେହେତୁ ଶିବ ଗିଫ୍ଟ କରିଥିଲେ ମା ପାର୍ବତୀକୁ, ସେଥିପାଇଁ ମୁଁ ବି ସେଇ ଗ୍ରୀନର ହିଁ କିଛିଟା ପିନ୍ଧି ନେଇଛି। ଏଠି ଗ୍ରୀନ କଲର ବି ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆଜି କେମିତି କଣ ଶିବରାତ୍ରି ହଉଛି। ମୁଁ ଆଉ ମୋ ହଜବେଣ୍ଡ ମିଶିକି କରୁଛୁ ଶିବରାତ୍ରି। ତ ଚାଲନ୍ତୁ ଯିବା ମନ୍ଦିର, କେମିତି କଣ ହଉଛି। ଅଲରେଡି 10ଟା ବାଜିଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି କଣ ଚାଲିଛି।
ହଁ, ପୁଅ ବି ଛିଡ଼ା ହେଇଛି ମନ୍ଦିର। ମନ୍ଦିରରେ ଶ୍ରୀ ଜଗନ୍ନାଥ ମନ୍ଦିର। ଏଡ଼େ ବଡ଼ ଲାଇନ୍।
ଏଇଠି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ, ଯୋଉଠି ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଲାଇନ୍ କେଡ଼େ ବଡ଼, ମାନେ ଲାଇନ୍ ଲାଷ୍ଟ ଯାଏଁ।
କେଡ଼େ ବଡ଼ ଲାଇନ୍।
ବଟ୍ ହଁ, ପୁଅ ପିଲାଙ୍କ ଲାଇନ୍ ବହୁତ ଛୋଟ ଥିଲା, ତ ସେଥିପାଇଁ ମୋ ହଜବେଣ୍ଡ ତାଙ୍କ ଲାଇନ୍ରେ ଛିଡ଼ା ହେଇଗଲେ। ମୁଁ ମୋର ପଳେଇ ଆସିଲି ବୁଲିବା ପାଇଁ। ଆଣ୍ଡ ଠାକୁରଙ୍କୁ ହାଲକା ଟିକେ ଦର୍ଶନ କରିଦେଇଛି। ସେଠି ରେକର୍ଡ଼ିଂ ଆଲାଉ ନଥିଲା ବୋଲି ମୁଁ ଆଉ ଦେଖେଇନି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, କାରଣ ବ୍ଲଗ୍ଟା ବହୁତ ବଡ଼ ହେଇଯାଇଛି। ଆଣ୍ଡ ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ସାମ୍ନାଟା। ଏତେ ସୁନ୍ଦର ଲାଗୁଛି, ମାନେ ଫୁଲ ହେରିକା ହେଇକି ଏତେ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ମାନେ ଇମାଜିନ୍ ଭାବରେ ସୁନ୍ଦର ଲାଗୁଛି।
କେତେ ସୁନ୍ଦର ଫୁଲ ଗୁଡ଼ା ହେଇଛି। ଏଇ ହାତ ଫୋନ ପୁରା ରଖ, ଫୋନ ରଖ।
ଫଟୋ ଉଠେଇବା ପାଇଁ।
କେତେ ସୁନ୍ଦର ଫୁଲ ଗୁଡ଼ା ହେଇଛି।
ଫଟୋ ଉଠେଇଦେ।
ମସ୍ତ ଫୁଲ ଗୁଡ଼ା ହେଇଛି।
କେତେ ସୁନ୍ଦର ସୁନ୍ଦର।
ଜଗନ୍ନାଥ ଜଗନ୍ନାଥ।
ତ ଆପଣମାନେ ଏଇଠି ପାଖାପାଖି ରହୁଛନ୍ତି, ନିହାତି ଆସିକି ଥରେ ଭିଜିଟ୍ କରିପାରିବେ, ମାନେ ଦେଖିପାରିବେ କେତେ ତ ତାପରେ ଆମର ଏଠି ଭୋଗ ହେଇଗଲା, ହେଇଗଲୁ ଘରକୁ ଯିବା ପାଇଁ।
ଏଇ ମୋର ପୂଜା ପୂଜି ସରିଲା, ଭୋଗ ଦେଖିବା ଚାଲ। ଦେଖିବା ଜଗନ୍ନାଥ। କେତେ ସୁନ୍ଦର କେତେ ଲାଇନ୍ ଦେଖନ୍ତୁ।
ଆମେ ଆକ୍ଚୁଆଲି ଭାବିଥିଲୁ ଜଳେଶ୍ୱର ମନ୍ଦିର ଯିବୁ ବୋଲି। ହଁ ଯିବୁ ଯିବୁନି, ହଁ ଯିବୁ ହେଇ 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 ଲାଷ୍ଟକୁ ଜଗନ୍ନାଥ ମନ୍ଦିର ହିଁ ଗଲୁ।
ଓହୋ, ଏଠି ପୂଜା କରୁଛନ୍ତି, ସେଠି ଦର୍ଶନ କରୁଛନ୍ତି।
କିନ୍ତୁ ଯେହେତୁ ମୋର ଇଚ୍ଛା ଥିଲା, ଦେଖନ୍ତୁ କେଡ଼େ ବଡ଼ ଲାଇନ୍ ଏପର୍ଯ୍ୟନ୍ତ ଲାଗିଛି, ମାନେ ଆଗକୁ ବି ଲାଗିଛି।
ସିଆଡ଼େ ପଳେଇବ ତ?
ତ ଆମେ ଯାହା ଯେମିତି ଦର୍ଶନ କରିକି ପଳେଇ ଆସିଲୁ। ତାପରେ ହଁ, ତ ଯିବୁ ଯିବୁନି ହେଇକି ଆଉ ଏଇଠି କାରଣ ପୁଅ ଆକ୍ଚୁଆଲି ତା ମୁଣ୍ଡରେ କଣ ପଶିଗଲା ମୁଁ ଜାଣିନି।
ବଢିଆ ଲାଗୁଛି। ଏଠି ଗୋଟେ କଣ ହବ ଆଜି ଆଉ। ଗୋଟେ
ସେ କହିଲା ମୋ ମନ୍ଦିରକୁ ଆସିଲେ ହିଁ ଖାଇବି। ତ ସିଏ 11ଟା ବେଳୁ କିଛି ଖାଇନଥିଲା, କେବଳ ୱେଟ୍ କରୁଥିଲା ଭୋକ କରିକି ଆସିଲେ ଖାଇବ। ତ ସେଥିପାଇଁ ଆମେ ଏଠିକି ପଳେଇଲୁ।
ପୂଜା ପୂଜି ସରିଲା, ଚାଲୁ ଘରକୁ।
ସୋ ଗାଇସ୍, ଦେଖିଲେ ଜଗନ୍ନାଥ ମନ୍ଦିର, ଯୋଉଟାକି କି ଜଗନ୍ନାଥ ମନ୍ଦିର, ସେଠୁ ଯାଇକି ପଳେଇ ଆସିଲୁ ପୂଜାପୂଜି କରିକି। ଜଷ୍ଟ ଯେହେତୁ ମୁଁ ଯାଇଥାନ୍ତି ପାତାଳଫୁଟା ଶିବ ମନ୍ଦିର, ଭାବିଥିଲି ଯିବି ବୋଲି ଜଳେଶ୍ୱର ମନ୍ଦିର, ତ ଦେଖିଲା ବେଳକୁ ମୁଁ ଦେଖିଲି ଲେଟ୍ ହେଲାଣି। ଆଣ୍ଡ ପୁଅ ବି ଆମ ସହିତ ଟୋଟାଲି ଖାଇଲାନି, କହିଲା ମୁଁ ଭୋକ ହେଲା ପରେ ହିଁ ଖାଇବି। ତ ସେ ଛୋଟ ଛୁଆ କ'ଣ କରିବ, ତ ତାକୁ ଆମେ ଆଉ କିଛି ଫୋର୍ସ କରିପାରିଲୁନି। ତ ସେଥିପାଇଁ ଆମେ କ'ଣ କଲୁ, ଏଇଠୁ ଯାଇକି ପଳେଇ ଆସିଲୁ। ଏବେ ଯାଉଛୁ ଜଳେଶ୍ୱର ମନ୍ଦିର। ହଜବେଣ୍ଡ ଆଉ ମୁଁ, ପୁଅକୁ ନବୁନି, ଟିକେ ହାଲକା ଦର୍ଶନ କରିଦେଇକି ପଳେଇ ଆସିବୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଅଲରେଡ଼ି 11ଟା ବାଜିଗଲାଣି, ଅଟୋମେଟିକ୍ ଏବେ ଲୋକ ଟିକେ କମ୍ ହେଇଯାଇଥିବେ। ଆମେ ଯାଉ ଯାଉ 11:30 ପାଖାପାଖି ତ ହେଇଯିବ ନିହାତି, 11:30, 11:40 ପାଖାପାଖି ହେଇଯିବ।
ଆରାମସେ ଭଲସେ ଦର୍ଶନ କରିଦେଇକି ପଳେଇ ଆସିବୁ। ତ ଆଉ ହଁ, ମୁଁ କେମିତି କ'ଣ ଲାଗୁଛି ମୋତେ ନିହାତି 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 କମେଣ୍ଟ ସେକ୍ସନ ଜଣେଇବେ। ଆଜି ଆମର ଇଏ ଉଠିବ, ଦୀପ ଉଠିବ ଏଇଠି ଜଗନ୍ନାଥ ମନ୍ଦିରରେ। ମୁଁ ଉପାସ କରିବି, ମାନେ ଦୀପ ଜାଳିବି, ତ ସେଇ ଦେଖିବି ଆଉ କେମିତି କ'ଣ ହଉଛି। ତ ଚାଲନ୍ତୁ ଯିବା ଦେଖିବା ଜଳେଶ୍ୱର ମନ୍ଦିର, ଯୋଉଟା କି ହଉଛି ସେକେଣ୍ଡ ଲିଙ୍ଗରାଜ। ସେଇଟା କୁହନ୍ତି ନା ସେକେଣ୍ଡ ଲିଙ୍ଗରାଜ, ତ ସେଇଠିକି ଯାଉଛି। ତ ଚାଲନ୍ତୁ ଯିବା।
ସୋ ଗାଇସ୍, ଏଇଠି ଆମେ ପହଞ୍ଚିଗଲୁ ଦ୍ୱିତୀୟ ଲିଙ୍ଗରାଜ, ଯୋଉଟାକି ହେଉଛି ଆମର ଜଳେଶ୍ୱର ମନ୍ଦିର, ତାକୁ ଦ୍ୱିତୀୟ ଲିଙ୍ଗରାଜ କୁହନ୍ତି। ତ ଏଠି ଆମେ ଆସିକି ପହଞ୍ଚିଗଲୁ। ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଏତେ କିନ୍ତୁ ଅବଶ୍ୟ ଏତେ ଭିଡ଼ ଦେଖିକି ସତରେ ମୁଁ ଦର୍ଶନ ହିଁ କରିବାକୁ ଇଚ୍ଛା ହେଲାନି, କାରଣ ବହୁତ ଭିଡ଼ ଥିଲା, ମାନେ ଆପଣ କଳ୍ପନା କରିପାରିବେନି ଏତେ ଭିଡ଼। ତ ଆମେ ଜଷ୍ଟ ଏମିତି ଆଗରେ ହିଁ ଦେଖା ଦର୍ଶନ କରିଦେଇକି, ଯେହେତୁ ଆମେ ଶିବଙ୍କୁ ଦର୍ଶନ ବି କରିଥିଲୁ, ଏଇଠି ସେମିତି ହିଁ ଟିକେ ଦର୍ଶନ କରିଦେଲୁ। ଆଣ୍ଡ ଆଙ୍କୁ କହିଲି ଟିକେ ଫଟୋ ଉଠେଇ ଦେବା ପାଇଁ, ଫଟୋ ଉଠେଇଦେଲୁ ଆଣ୍ଡ ତା ଭିତରେ ପଶିଗଲୁ ଦେଖିବୁ ବୋଲି। ତ ଏଇଠି ଆଉ ଥରେ କହିଦେଉଛି, ହର ହର ମହାଦେବ। ତ ଆପଣମାନଙ୍କ ଦୁଃଖ ସବୁବେଳେ ଦୂର ହଉ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଲାଇଫରେ ବହୁତ ସାରା ଖୁସି ମିଳୁ, ଦୁଃଖ ଟିକେ କମ୍ ମିଳୁ ଆଉ ସବୁବେଳେ ଖୁସିରେ ରହିବାକୁ ଟ୍ରାଏ କର। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଜଳେଶ୍ୱର ମନ୍ଦିର ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଠି ଯେତେ ଥର ବି ଆସିଲେ ଲାଗେ ଯେମିତି ମୁଁ ବା ଜମା ଆସିନି, ମୁଁ ବା ଜମା ଆସିନି। ମୋତେ ତ ଏଇ ଟାଇପ୍ର ବହୁତ ଫିଲ୍ ହୁଏ। ତ ଏଇଠି ଆସିକି ଦର୍ଶନ ମାନେ ଦେଖିଲେ ତ କେତେ ବଡ଼ ଲାଇନ୍ ଥିଲା ସେପଟେ, ତ ମୁଁ କଣ କଲି ନା ପଳେଇ ଆସିଲି। ଏଇଠି ଆସିକି ଏଇଠି ବି ଶିବଙ୍କର ତ ମାନେ ଏଇଠି ଦେଖିଦେଲି, ତ ଆମେ ସେଥିପାଇଁ ଆଉ ଗଲୁନି। ଆଣ୍ଡ ପାଖାପାଖି 12ଟା ହେଇଯାଇଥିଲା। ମୁଁ କହିଲି ମୁଁ ଯାଉଛି ଘରକୁ ବି ପଳେଇବି। ଆଣ୍ଡ ଏଇଠି ନା ଶିବ ଯୋଉ ଥୁଆ ହେଇଛନ୍ତି, ଏଇଠି ବହୁତ ବଢ଼ିଆ ବି ଲାଗିଲା ଦେଖିବା ପାଇଁ। ଆଣ୍ଡ ଲାଷ୍ଟ ଥର ଏଇଠି ଦେଖିଦିଅନ୍ତୁ, ତାପରେ ଆମେ ଘରକୁ ପଳେଇବୁ। ଆଉ କୋଉମାନେ ସବୁ କରିଛନ୍ତି ଶିବରାତ୍ରି, ମୋତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଏଇଟା ମୋର ଯେହେତୁ 2ଟା ପାର୍ଟରେ ଆସିବ, ଆପଣମାନେ ସେକେଣ୍ଡ ପାର୍ଟରେ ଦେଖିବେ କେମିତି କ'ଣ ମୁଁ ଦୀପ ଉଠେଇଲି, କେମିତି କ'ଣ ହେଲା, ସବୁ କିଛି ସେକେଣ୍ଡ ପାର୍ଟରେ ଦେଖିବା।
ନା। ସୋ ଗାଇଜ, ଆମେ ଯାଇକି ବୁଲିକି ତ ପଳେଇ ଆସିଲୁ। ତ ବୁଲିକି ପଳେଇ ଆସିଲୁ ଶିବରାତ୍ରିରେ। ଆକ୍ଚୁଆଲି ନା ଶିବରାତ୍ରିରେ ଆମର ଏମିତି ହେଲା କି ସେ ମନ୍ଦିରରେ ଟୋଟାଲି ମାନେ ପ୍ରବଳ ଭିଡ଼ ଥିଲା ହେଲା। ତ ପ୍ରବଳ ଭିଡ଼ ଥିଲା ଯେହେତୁ ଆମେ ଟୋଟାଲି ଇଏ କହିଲେ ନାଇଁ, ଆମେ ତ ଦର୍ଶନ କରୁଛୁ। ଆମେ ଆକ୍ଚୁଆଲି ଏଇଠି କି ଜଗନ୍ନାଥ ମନ୍ଦିର ପାଖରେ ଦର୍ଶନ କରିଥିଲୁ। ତ ଯେହେତୁ ଦର୍ଶନ କରିଥିଲୁ, କହିଲେ ଇଏ କଲେ ସେଇ ଏକା କଥା। ତାପରେ ମୁଁ ବି ବହୁତ ବଡ଼ ଲାଇନ୍, ଆପଣମାନେ ଦେଖିଲେ ବି କେତେ ବଡ଼ ଲାଇନ୍ ଲାଗିଥିଲା। ତ ବାହାରେ ବି ଶିବଙ୍କର ହିଁ ମୂର୍ତ୍ତି ଥୁଆ ହେଇଛି। ଏମିତିରେ ଯୋଉଠି ବି ଦର୍ଶନ କର, ଠାକୁରଙ୍କ ପାଖରେ ଖାଲି ଭକ୍ତି ରହିବାଟା ହିଁ ନିହାତି ଦରକାର। ତ ଆମେ ଦର୍ଶନ କରିକି ତ ପଳେଇ ଆସିଲୁ। ତାପରେ ଯିବୁ ରାତିରେ ଏଇଠି ମାନେ କି ଜଗନ୍ନାଥ ମନ୍ଦିରରେ ହିଁ ଆମେ କରିବୁ, କ'ଣ କହିଲେ ଦୀପ ଉଠେଇବେ। ତ ଆପଣମାନଙ୍କୁ ସନ୍ଧ୍ୟାବେଳୁ ଦେଖାଉଛି। ଆଣ୍ଡ ଦିନ ଯାକ ତ ମୁଁ କିଛି ଖାଇବିନି, ମୋ ହଜବେଣ୍ଡ ତାଙ୍କର ଫଳମୂଳ ହରିକା ଖାଇବେ, ମାନେ ଫଳ ହରିକା ଖାଇବେ। ତ ମୁଁ ତ କିଛି ଖାଇନି, ମୁଁ ଛେପ ବି ଡକେନି, ମାନେ ମୁଁ ପୁରାପୁରି କାଷ୍ଟା ଯେଉଁଟା କରନ୍ତି ମୁଁ ସେମିତି ହିଁ କରେ। ଖାଲି 2-3 ବର୍ଷ ହେଲାଣି ଟିକେ ମୋ ପୁଅ ହେଲା ପରଠୁ ଟିକେ କରିପାରୁନଥିଲି। ଏବେ ପୁଣି ରିଟର୍ନ ପଳେଇଲି, ପୁଣି ସେମିତି ହିଁ କରିବି। ତ ମୁଣ୍ଡ ଫୁଣ୍ଡ ବି କୁଣ୍ଡା ହେଇନି ଟୋଟାଲି, ଗାଧେଇକି ହିଁ ପଳେଇଥିଲୁ। ତ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଆଣ୍ଡ ହଁ, ଏ ଶାଢ଼ୀଟା ବି କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ତ ଦେଖାବା ଆଉ କିଛି ସମୟ ପରେ।